ଲୋକଙ୍କ ହାତ ପାହାନ୍ତାରେ ପ୍ରଶାସନ, ସରକାରଙ୍କ ଏହି ସ୍ଲୋଗାନ ଶୁଣିବାକୁ ଭଲ ଲାଗୁଛି। ମାତ୍ର 120 କିଲୋମିଟର ଦୂରରେ ରହୁଥିବା ଲୋକେ କିପରି ହାତ ପାହାନ୍ତାରେ ପ୍ରଶାସନକୁ ପାଇପାରିବେ, ଏହି ପ୍ରଶ୍ନ ପଚାରୁଛନ୍ତି କଣ୍ଟାମାଳ ଅଞ୍ଚଳବାସୀ। ପ୍ରଶାସନର ଅପହଞ୍ଚରେ ରହୁଥିବାରୁ ଆଜି ପର୍ଯ୍ୟନ୍ତ କଣ୍ଟାମାଳ ଅଞ୍ଚଳ ବିକାଶର ସ୍ୱାଦ ଚାଖିପାରିନାହିଁ। କଣ୍ଟାମାଳ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିଲେ ମଧ୍ୟ ସବୁ କ୍ଷେତ୍ରରେ ଆଜି ବି ଅବହେଳିତ ହୋଇ ରହିଛି କଣ୍ଟାମାଳ। ଅତିଷ୍ଠ ହୋଇ ଅବହେଳିତ ଲୋକେ ଏବେ ଆନ୍ଦୋଳନର ବାଟ ଧରିଛନ୍ତି। ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବୌଦ୍ଧ ଜିଲ୍ଲା କଣ୍ଟାମାଲକୁ ସବ୍ ଡିଭିଜନ ଏନ୍ଏସି ଓ କଣ୍ଟାମାଲଠାରେ ଏକ ସବ୍ ଜେଲ୍ ପ୍ରତିଷ୍ଠା ଦାବିରେ କଣ୍ଟାମାଲ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ କଣ୍ଟାମାଲ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ବଣିକ ସଂଘ ଓ ସ୍ଥାନୀୟ ଜନସାଧାରଣଙ୍କ ଆଗ୍ରହରେ ସ୍ୱତଃ କଣ୍ଟାମାଲ ଅଞ୍ଚଳର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏକ ମୋଟର ସାଇକେଲ ଶୋଭାଯାତ୍ରା ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ମଲ୍ଲିକ କୁଦ ପର୍ଯ୍ୟନ୍ତ ଯାଇଥିଲା।
ଆଜ୍ଞା, ମୁଁ ସମ୍ପାଦକ, ସଚେତନ ନାଗରିକ ମଞ୍ଚ କଣ୍ଟାମାଳ। ଦେଖନ୍ତୁ, ଦୀର୍ଘ ଦିନରୁ ଏ ଅଞ୍ଚଳର ଅଧିବାସୀମାନେ ସରକାରଙ୍କୁ ଗୁହାରି କରିଥିଲେ ଯେ ଆମର ଏ ଅଞ୍ଚଳରେ ଗୋଟେ ସବ୍ ଡିଭିଜନ ରହିବା ଦରକାର, କାରଣ 120 କିଲୋମିଟର ଲୋକ, ଚାଷୀ ମୂଲିଆ ସମସ୍ତେ ବହୁତ ଯାଉଛନ୍ତି। 120 କିଲୋମିଟର ଆର୍ଥିକ ଅନଗ୍ରସର ଅଞ୍ଚଳ, ଲୋକେ ନିଜର ସବୁ ଅସୁବିଧାକୁ ଦୂରେଇ ଯେହେତୁ ନିହାତି ଭାବରେ ଯିବାକୁ ପଡ଼ୁଛି, ଯାଉଛନ୍ତି। ସରକାର କହୁଛନ୍ତି ମୋ ସରକାର, ଆମେ ଲୋକଙ୍କ ପାଖକୁ ଯିବୁ, ଅଥଚ ଆମେ ଏଠି ଉପେକ୍ଷିତ। ସରକାର ଆମ କଥା ଶୁଣୁନାହାନ୍ତି। ଏଠି ଯଦି ଗୋଟେ ସବ୍ ଡିଭିଜନ ହୁଏ, ତାହେଲେ ଅନେକ ଲୋକ ଏଠି ଉପକୃତ ହେବେ।
କଣ୍ଟାମାଳ ଅଞ୍ଚଳର ଉନ୍ନତି ପାଇଁ ପୂର୍ବରୁ ଅନେକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଛି। ମାତ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ଜନ ଆକ୍ରୋଶକୁ ବଢ଼ାଇ ଦେଇଛି। କଣ୍ଟାମାଳ ଅଞ୍ଚଳର ଉନ୍ନତି ପାଇଁ ଏହାକୁ ଏକ ସବ୍ ଡିଭିଜନ, ସହରକୁ ଏକ ଏନ୍ଏସି ଓ କଣ୍ଟାମାଲଠାରେ ଏକ ସବ୍ ଜେଲ୍ ପ୍ରତିଷ୍ଠା କରାଯିବାର ନିତାନ୍ତ ଆବଶ୍ୟକତା ରହିଛି।
କଣ୍ଟାମାଲର ଦୀର୍ଘ ଦିନର ଦାବି ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶ ପାଇଥିଲା। ଆଜିକାର ବନ୍ଦ ହେଉଛି କଣ୍ଟାମାଲ ସଚେତନ ନାଗରିକ କମିଟି ତରଫରୁ, ଯାହାକି ଏ ସରକାର ଏନ୍ଏସି ଘୋଷଣା କରିଥିବା ସତ୍ତ୍ୱେ କଣ୍ଟାମାଳ ସବୁ ପ୍ରକାର ଏନ୍ଏସି ହେବା ପାଇଁ ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଦୀର୍ଘ ଦିନର ଦାବି ଅଛି କଣ୍ଟାମାଲକୁ ସବ୍ ଡିଭିଜନ କରବାର୍ ଲାଗି, କଣ୍ଟାମାଲରେ ଗୋଟେ ସବ୍ ଜେଲ୍ କରବାର୍ ଲାଗି। ଅଞ୍ଚଳର ସମସ୍ୟା ଅଛି, ସମସ୍ୟାକୁ ନେଇକରି ସଦାବେଳେ ଆମେ କଣ୍ଟାମାଲ ଅଞ୍ଚଳ ତରଫରୁ ଜନସାଧାରଣ ଦାବି ଜଣାଉଛୁ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ସେଥିଲାଗି ଆଜି ସମସ୍ତେ କଣ୍ଟାମାଲର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ।